ହ୍ୟାଲୋ ଗାଇସ୍, ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ବ୍ଲଗ୍ରେ। ଯେମିତିକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, କୋରାପୁଟ ଯାଇଥିଲି, ସେଠିକାର ଦୁଇଟା ଭିଡ଼ିଓସ୍ ତ ହେଇଗଲା। ତାପରେ ପ୍ଲାନିଂ କଲୁ ଯେ କୋରାପୁଟରୁ ଏବେ ଟିକେ ଯିବା ଆମର ତୀରଥଗଡ଼, ଯେଉଁଟାକି ଫେମସ୍ ୱାଟରଫଲ୍, ତାପରେ ଆମର ଚିତ୍ରକୂଟ। ତ ଯିବା ସେ ଜାଗାକୁ, ଦେଖା ହେବା ଆଉ ବୁଲିବା ସେ ଜାଗାକୁ। ଯିବାର ପ୍ଲାନିଂ ନଥିଲା, ଇନଷ୍ଟାଣ୍ଟଲି ଟିକେ ପ୍ଲାନିଂ ହେଇଗଲା, ଚାଲ ବୁଲିକି ଆସିବା, ଗୋଟେ ଦିନ ଏକ୍ସଟ୍ରା ତ ଟାଇମ୍ ଅଛି ଆମ ପାଖରେ, ତ ଚାଲ ବୁଲିକି ଆସିବା ବୋଲି କହିଲି। ବାବାର ମୋର ଯାଉଛୁ ଏବେ ତୀରଥଗଡ଼।
ଏଇଟା ଆମେ ଷ୍ଟପେଜ ନେଇଥିଲୁ ବୋରିଗୁମାରେ, ଯେଉଁଠିକି ବହୁତ ବଢ଼ିଆ ବ୍ରେକଫାଷ୍ଟ ମିଳେ। ତ ସକାଳୁ ସକାଳୁ ଏଇ ଦୋକାନଟା ଦେଖିକି ମାନେ ଭୋକ ଆଉ କଣ୍ଟ୍ରୋଲ ହେଲାନି, ତ ମୁଁ ଆଉ ବାବା ସିଧା ପଶିଗଲୁ ସେଇ ବ୍ରେକଫାଷ୍ଟ ଦୋକାନକୁ। ଆଉ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ହାଲୁଆ।
ଆମର ଏଇଟା ଦୋସା ପଳେଇ ଆସିଲା, ଟିକେ ଜଳଖିଆ କରିଦେବା ଏବେ। ଆଉ ଟେଷ୍ଟ କେମିତି ଅଛି ଟିକେ ଜଣେଇବା। ବାବା, ଟେଷ୍ଟ କେମିତି ଲାଗୁଛି? ଭଲ ଟେଷ୍ଟ ଅଛି ତ? ଆପଣ କୋରାପୁଟ ସାଇଡ୍ ଯେତେବେଳେ ବି ଆସନ୍ତୁ ଆଉ ଯୋଉଠି ବି ଖାଆନ୍ତୁ, ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ। ଆମେ ଆସିଲା ବେଳକୁ ନବରଙ୍ଗପୁରରେ ବି ଖାଇଥିଲୁ, ସେଠି ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆଉ ଏବେ ବୋରିଗୁମାରେ ଟିକେ ବ୍ରେକ୍ ନେଇକି ଟିଫିନ୍ ଖାଉଛୁ, ଯେଉଁଟାକି ଦୋସା ବହୁତ ହି ଟେଷ୍ଟ ଲାଗୁଛି। ତାପରେ ବରା ଟିକେ ଟ୍ରାଏ କରିବା, ବରା ଖାଇବା, ବରାର ଟେଷ୍ଟ କେମିତି ଅଛି ସେଇଟା ବି ଜଣେଇବା। ଏବେ ବରା ବି ଏବେ ଦୁଇଟା ମୁଁ ମାଗିକି ଆଣିଛି ବାହାରୁ, ଟିକେ ଟେଷ୍ଟ କରିବା ଚାଲନ୍ତୁ କେମିତି ଲାଗୁଛି। ବରା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଠିକ୍ ଅଛି। ଆଉ ବାକି ଜିନିଷ ବହୁତ ଜିନିଷ ଅଛି ଟ୍ରାଏ କରିବାକୁ, ହେଲେ ପେଟରେ ଜାଗା ନାହିଁ, ପୁଣି ଟ୍ରାଭେଲ୍ କରିବାର ଅଛି ଛତିଶଗଡ଼ ରାୟପୁର, ତ ଏତେ ଜିନିଷ ତ ଖାଇକି ଯାଇ ହେବନି ଗାଡ଼ି ଟ୍ରାଭେଲ୍ କରିବା। ତ ଏ ଦୁଇଟା ଜିନିଷ ବି ଟ୍ରାଏ କଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ରେଟିଂ ଦେବି 10 out of 9, 100% ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଟିକେ ଭାଇନାଙ୍କ ସହିତ କଥା ହେବା, ଯିଏକି ଦୋକାନର ଓନର୍, ଆଉ ତାଙ୍କୁ ପଚାରିବା। ତ ଆମେ ଆସିକି ଏଇଠି ଷ୍ଟପେଜ ନେଇଥିଲୁ ଭାଇନାଙ୍କ ଦୋକାନ ପାଖରେ। ଆମେ ଏବେ ଖାଇବା ଖାଇଲୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିଲା।
Thank you.
ଦୋକାନଟା ଆପଣ ଓନର୍ ନା ଏ ଦୋକାନର?
ହଁ ସାର୍।
ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ଏ ଦୋକାନକୁ ଭିଜିଟ୍ କରନ୍ତୁ।
Thank you.
ଆଉ ଏଟାର ଲୋକେସନଟା ଟିକେ କହିଦେବେ ଏଥିରେ।
ଏଇଟା ବୋରିଗୁମା ଲୋକେସନ୍, କୋରାପୁଟ ଡିଷ୍ଟ୍ରିକ୍ଟ।
ବୋରିଗୁମାର ପ୍ରପର ଲୋକେସନଟା ଟିକେ କହିଦେବେ।
ପ୍ରପର ଦାସରୀ ସାହି, ନୂଆ ବସ୍ ଷ୍ଟାଣ୍ଡ, ହୋଟେଲ ଫେବୃଆରୀ 14 ହୋଟେଲର ନାଁ।
ଏ ଦୋକାନଟା ଆପଣ ଏବେ ମାନେ 2 ଇୟର୍ସ ହେଲା।
2 ଇୟର୍ସ ହେଲା।
ଆଗରୁ କୋଉଠି କରିଥିଲେ?
ଆଗରୁ ଜଙ୍କସନରେ ଅଛି, ଏବେ ବି ଅଛି। ଏଇଟା ଦୁଇ ପଏଣ୍ଟ।
ତ ଏ ଦୋକାନକୁ ଆସନ୍ତୁ ଆପଣମାନେ, ନିଶ୍ଚୟ ଭିଜିଟ୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଯାହା ଟ୍ରାଏ କରିପାରିବେ, ଠିକ୍ ଅଛି। ଟିକେ ଆପଣଙ୍କୁ ଦେଖେଇଲି। ଆଜ୍ଞା।
Thank you, ଆସନ୍ତୁ ସାର୍।
ତ ଆମେ ତ ଏଇଠି ଆସିକି ଟ୍ରାଏ କରିସାରିଲୁଣି, ତ ଚାଲନ୍ତୁ ଆଗକୁ ଯିବା।
ତାପରେ ସେଇଠି ପେଟେ ପେଟେ ଜଳଖିଆ ପୁରା ନାଦି ଦେଇକି ସିଧା ଆମେ ମାଡ଼ି ଚାଲିଲୁ ଛତିଶଗଡ଼ ରୋଡ଼ ଆଡ଼କୁ। ଆଉ ଚାଲନ୍ତୁ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ସୋ ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାଇକ୍ ରାଇଡ୍ କରିକି ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ବର୍ଡ଼ର। ଆଉ ଓଡ଼ିଶାର ମାନେ କହିପାରିବେ ଓଡ଼ିଶା ରାଜ୍ୟର ବାହାରକୁ ଆସିଛୁ। ଏଇଟା ହେଉଛି ଛତିଶଗଡ଼, ଆଗଟା ହେଉଛି, ଏଇଟା ହେଉଛି ଆପଣ ଯେଉଁ ଦେଖିପାରୁଛନ୍ତି ଏଇଟା ହେଉଛି ବର୍ଡ଼ର। ଏଠୁ କ୍ରସ୍ କଲା ପରେ ଛତିଶଗଡ଼ ଦେଖିପାରୁଥିବେ। କରିଦିଅ। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ହେଇଛି, ଥଣ୍ଡା ଟିକେ ପିଇବା, ତାପରେ ଯିବା ତୀରଥଗଡ଼।
ତାପରେ କୋଲ୍ଡ ଡ୍ରିଙ୍କସଟା ଟିକେ ପିଇଲା ପରେ ଆମେ ଆଗକୁ ବଢ଼ିଲୁ ଆଉ ପହଞ୍ଚିଲୁ ଆସିକି ଏୟାରପୋର୍ଟ ପାଖରେ ଜଗଦଲପୁରର। ଆଉ ଏଇଟା ହେଉଛି ବସ୍ତର ଡିଷ୍ଟ୍ରିକ୍ଟ, ମାନେ ଆମର ଯେମିତି ଓଡ଼ିଶାରେ ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି, ଏଇଟା ସେମିତି ବସ୍ତର ଡିଷ୍ଟ୍ରିକ୍ଟ ଛତିଶଗଡ଼ର।
ତ ତୀରଥଗଡ଼ ଯିବା ବାଟରେ ଟିକେ ଭୋକ ଲାଗିଲା। ଏଇଟା ହେଉଛି ଦୟାଲୁ ଢାବା। ଦୟାଲୁ ଢାବାରେ ଟିକେ ଷ୍ଟେ ନେଇକି ଖାନା ଟିକେ ଖାଇଦେବା, ଖାନା ଖାଇକି ବାହାରିବା। ତ ଆମର ଏବେ ଅର୍ଡ଼ର ଦିଆହେଇଛି ଫିସ୍ ଫ୍ରାଏ 4 ପିସ୍, ଭାତ ଆଉ ଡାଲି। ଫିସ୍ ଆସିଲେ ଜଣାପଡ଼ିବ ତାର ଟେଷ୍ଟ କେମିତି ଅଛି, ତାପରେ ଆପଣମାନଙ୍କୁ ବି ଜଣେଇବି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଛତିଶଗଡ଼ର ଫୁଡ଼୍ ଟ୍ରାଏ କରିବି। ତ ଚାଲନ୍ତୁ। ଏଇଟା ଆମର ପ୍ଲେନ୍ ଭାତ, ଭଜା ଆଉ ଆଚାର ପଳେଇ ଆସିଛି। ଆଉ ଫିସ୍ ଫ୍ରାଇଟା ବାକି ଅଛି, ଫିସ୍ ଫ୍ରାଇଟା ଆସୁଥିବ ବୋଧେ, ଅଧା ବାଟରେ ଥିବ, ଆସିଲେ ଖାଇବା।
ଭୋକ ଏମିତି ଜୋରେ ହେଉଥିଲା, ମୁଁ ଆଉ ଆପଣମାନଙ୍କୁ ଦେଖେଇବି କ'ଣ, ନିଜେ ଆଗ ମାଡ଼ିକି ଖାଇ ଚାଲିଲି। ତାପରେ ଖାଇକି ସିଧା ବାହାରି ଆସିଲୁ ତୀରଥଗଡ଼ ରୋଡ଼କୁ। ଆଉ ରୋଡ଼ ତ ଆପଣମାନେ ଦେଖିପାରୁଥିବେ, ମାନେ ଏତେ ଡଷ୍ଟ, ଏତେ ପଲ୍ୟୁସନ୍ ହେଉଥିଲା ସେ ରାସ୍ତା, ମାନେ ରାସ୍ତା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି।
ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ତିରଥଗଡ଼ ୱାଟରଫଲ୍ ପାଖରେ। ଆଉ ପଛପଟେ ଦେଖିପାରୁଥିବେ, ମାନେ ଏତେ କ୍ରାଉଡ୍, ବାହାରୁ ବହୁତ ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ସାରା। ଆଉ ବହୁତ କିଛି ଦୋକାନ ବଜାର ସବୁ ଅଛି। ମାନେ ଏମିତି ଲାଗୁଛି କି କେଉଁ ଗୋଟେ ଭିଲେଜକୁ ଆମେ ପଳେଇ ଆସିଛୁ। ଆଉ ପୁରା ଭିଲେଜ ଟାଇପ୍ର ଏଠି ଇଏ କରିଦେଇଛନ୍ତି। ଆଗକୁ ଅଛି ତିରଥଗଡ଼ ୱାଟରଫଲ୍, ଆମେ ସେଇ ରୋଡ଼ରେ ଯିବାକୁ ପଡ଼ିବ। ଏପଟେ ପଛପଟେ ଆମର ପାର୍କିଂ ହେଇଗଲା ଗାଡ଼ି ବାଇକ୍ରେ। ଆଉ ପର ପର୍ସନକୁ ଟିକେଟ୍ 50 ଟଙ୍କା ଲେଖା ନେଲେ ପର ପର୍ସନକୁ, ଆଉ ବାଇକ୍ର ଚାର୍ଜେସଟା 20 ଟଙ୍କା ନେଲେ।
ତାପରେ ଭାଇ ଜଣେ ଖୁସି ଖୁସିରେ ତାଙ୍କର ଟିକେ ଅଟୋଗ୍ରାଫଟା ପକେଇଦେଲେ। ଅଟୋଗ୍ରାଫଟା ପକେଇଲା ପରେ ଆମର ଟିକେଟଟା ଭେରିଫାଏଡ୍ ହେଇଯିବ ନା।
तू समझा? हाँ। नहीं, तू समझा नहीं।
ଭାଇରେ, କି ଗହଳି ଦେଖ ଭାଇ! ଏକଦମ ମତଲବ ପୁରା କ'ଣ କହିଲ, ପୁରା ଗ୍ୟାଙ୍ଗ ସାଙ୍ଗରେ ସବୁ ପୁରା ଫ୍ୟାମିଲି ଆଉ ଟ୍ୟୁସନର ସବୁ ଚିଲଡ୍ରେନ୍ସ ମାନେ ଏମିତି ସବୁ ଗ୍ରୁପ୍ ହେଇକି ପୁରା ପଳେଇ ଆସିଛନ୍ତି। ତ ଭାଇ, ମୁଁ ଆକ୍ଚୁଆଲ ମାନେ ଜେନ୍ୟୁନ୍ ଜିନିଷ ଗୋଟେ କହିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଛତିଶଗଡ଼ ଆସିଥିଲି, ଛତିଶଗଡ଼ର ତିରଥଗଡ଼, ଆମର ତିରଥଗଡ଼ର ଯୋଉ ଫେମସ୍ ୱାଟରଫଲ୍ ଅଛି। ଆଉ ମୁଁ ଫାର୍ଷ୍ଟ ଏଭର ମୋର ଏକ୍ସପିରିଏନ୍ସ ଯାହା ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ଆପଣମାନେ କେବେ ଆସିଛନ୍ତି ନା ନାହିଁ ମୁଁ ତ କହିପାରିବିନି। ମେ ବି ଆପଣ ଚିତ୍ରକୂଟ ଯାଇକି ଭିଜିଟ୍ କରିକି ପଳେଇଥିବେ। ତିରଥଗଡ଼ ଆସିଛନ୍ତି ନା ନାହିଁ ମୁଁ କହିପାରିବିନି। ବଟ୍ ମୁଁ ଆଖିରେ ଯାହା ଦେଖୁଛି ବର୍ଣ୍ଣନା ବି କରିପାରିବିନି। ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଜାଗା। ଆଉ ମୁଁ ଯାହା ଆଖିରେ ମୁଁ ଦେଖୁଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଟିକେ ଖାଲି ଧୈର୍ଯ୍ୟ ଧରିକି ରୁହନ୍ତୁ, ମୁଁ ଦେଖଉଛି ଆପଣଙ୍କୁ। ତ ଏବେ ମୁଁ ତଳକୁ ଯାଉଛି ଆଉ ତଳକୁ ଯାଇକି ତଳର ବି ଭ୍ୟୁ ଦେଖେଇବି। ତଳୁ କେମିତି ଦେଖାଯାଉଛି ୱାଟରଫଲ୍ଟା ଆଉ ଉପରୁ କେମିତି ଦେଖାଯାଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଉପରୁ ତ ମୁଁ ସର୍ଟ କରି ନେଇଦେଇଛି, ବଟ୍ ଆପଣଙ୍କୁ ଫାର୍ଷ୍ଟ ତଳକୁ ଯାଇକି ତଳର ଭ୍ୟୁଟା ମୁଁ ଦେଖେଇବି, ତାପରେ ଯାଇକି ଉପର ଭ୍ୟୁଟା ଦେଖେଇବି। ତ ଚାଲନ୍ତୁ ଯିବା। ପ୍ରକୃତରେ ଭାଇ ଭଉଣୀମାନେ, ଆପଣ ପ୍ରକୃତିର ଏତେ ସୁନ୍ଦରତା କେବେ ଦେଖିଛନ୍ତି କି ନାହିଁ ସେଇଟା ତ ମୁଁ କହିପାରିବିନି। ବଟ୍ ମୁଁ ଯାହା ଆଖିରେ, ନିଜ ଆଖିରେ ମୁଁ ଏବେ ଦେଖୁଛି, ସେ ଜିନିଷଟା ମୁଁ ମାନେ ବିଲକୁଲ ବି ବର୍ଣ୍ଣନା ହିଁ ମୁଁ କରିପାରୁନି। ତ ଆପଣଙ୍କୁ ମୁଁ ଟିକେ ଦେଖାଉଛି, ଆପଣମାନେ ପୁରା ଶାନ୍ତିରେ ଦେଖନ୍ତୁ। ଏଇଟା 1936ରେ ମନ୍ଦିରଟା ସ୍ଥାପିତ କରାଯାଇଥିଲା। ଆଉ ମାନେ ଠିକରେ ମୁଁ ବି ଜାଣିପାରୁନି ଏଇଟା କେଉଁ ଠାକୁରଙ୍କ ମନ୍ଦିର। ଆପଣମାନେ ଦେଖିକି ଗେସ୍ କରିକି ମୋତେ କମେଣ୍ଟ ସେକ୍ସନରେ ଟିକେ ନିହାତି ବତେଇବେ। ମୁଁ ବି ଜାଣିନି ଠିକରେ। ଠିକ୍ ଅଛି, ଦେଖନ୍ତୁ। ଆଉ ଏପଟେ ବି ଆଉ ଗୋଟେ ମାନେ ଗଣେଶ ଭଗବାନଙ୍କୁ ପୂଜା କରାଯାଏ ଏପଟେ। ଠିକ ଅଛି। ଭାଇ ବଲାଙ୍ଗୀର ଟିଟଲାଗଡ଼ରେ ଆଇସନ୍, ମୁଇଁ କଳାହାଣ୍ଡି। ଆମେ ଦେଖା ହେଇଗଲୁ ଦୁଇ ଲୋକ। ଭାଇ ବି ଦୁଇ ଭାଇ କେ ସପୋର୍ଟ କର, ଖାଲି ନାଇଁ, ଦୁଇ ଲୋକ କେ ଆପଣ ମାନେ ସପୋର୍ଟ କରବେ।
ସପୋର୍ଟ କର, ଆଗକେ ବଢ଼ବା ଜରୁରୀ ହେ।
ଆଉ ଭାଇ, ଚ୍ୟାନେଲ ନା କାଣା?
ଜରୁର, ଜରୁର। ମୋ ନାଁ ଜେନ୍ କଲର ୱାର୍କ ହେ, ମୁଇଁ ଗୋଟେ ଆର୍ଟିଷ୍ଟ ହେ।
ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଲିଙ୍କ ଡିସ୍କ୍ରିପସନରେ ପକେଇଦେବି, ଆପଣମାନେ ନିହାତି ଯିବେ ଆଉ ଭାଇ କେ ସବସ୍କ୍ରାଇବ କରବେ, share କରବେ।
ଜିଏନ୍ କଲର ୱାର୍କ। ମୋର ୟୁଟ୍ୟୁବ ଚ୍ୟାନେଲ ଯେନ୍ଟା ଅଛି ନିକା ଆର୍ଟିଷ୍ଟ ୱାର୍କ ବୋଲେ, ବୁଝିଲ କି ନି?
ବାସ୍।
ତ ଭାଇ, ତମର କାଣା?
ମୋ ନାଁ ଶ୍ରୀମାନ ସାହୁ, ମୋର ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ମୁଁ ବାରବୁଲା।
ଓକେ, ରେକର୍ଡ ହେଇଯାଇଛେ। ଆମେ ଦୁଇ ଜଣଙ୍କ ଭାଇକେ ସପୋର୍ଟ କର। ଆମେ ଛତିଶଗଡ଼ ରାଜ କରୁଛୁ ବର୍ତ୍ତମାନ।
ବାସ୍ ବାସ୍।
କାଲକେ କାଣା କିଏ ଦେଖିଛି?
ସେଟା ତ ଭାଇ, ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛ ଏ ଜାଗା?
ହଁ, ଏଇ ଜାଗା ଫାର୍ଷ୍ଟ ଟାଇମ୍ ଆଇଛେ।
ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ବାହାରୁ ଟୁରିଷ୍ଟ ମାନେ ଆସୁଛନ୍ତି। ଯୋଉମାନେ ପିକନିକ୍ କରିବାକୁ ଆସିଥିଲେ, ଏବେ ପର୍ଯ୍ୟନ୍ତ ଆସୁଛନ୍ତି, ବୁଲିକି ଯିବେ। ଅଲରେଡ଼ି ଟାଇମ୍ 4:30, ମାନେ 5ଟା ବାଜିବାକୁ ହେଲାଣି, ବଟ୍ ଫିର୍ ବି ବହୁତ ସାରା ଟୁରିଷ୍ଟ ଏବେ ବି ଆସୁଛନ୍ତି। ଗୋଟେ ଦେଖନ୍ତୁ, ମାନେ ଆପଣଙ୍କୁ ତଳୁ ଯୋଉ ଭିଡ଼ିଓଟା ମୁଁ ବନେଇକି ଆପଣଙ୍କୁ ଦେଖାଉଥିଲି, ସେଇଥିରେ ଜଣାପଡ଼ୁନି ୱାଟରଫଲ୍ର ହାଇଟ୍ଟା, କିନ୍ତୁ ଉପରକୁ ଆସିଲା ପରେ ବି ଯେଉଁ ଆପଣଙ୍କୁ ଦେଖା ଉପରୁ, ଏ ଯୋଉ ଦେଖୁଛନ୍ତି, ଉପରୁ ପୁରା ତଳ ପର୍ଯ୍ୟନ୍ତ, ଇମାଜିନ୍ କରନ୍ତୁ କେତିକି ହାଇଟ୍ ହେଇଥିବ। ତ ଆମର ଯେଉଁ ଜିନିଷଟା ବାକି ଥିଲା, ତୀରଥଗଡ଼ର ୱାଟରଫଲ୍ଟା ଦେଖିବାର ବାକି ଥିଲା, ସେଇଟା ବି ଆମେ ଦେଖି ସାରିଲୁଣି। ଆଉ ଏଇଠୁ ଆମେ ଏବେ ବାହାରିକି ଯାଉଛୁ, ରିଟର୍ନ ପଳେଇବୁ ସିଧା ରୁମ୍କୁ। ତାପରେ ଇଭିନିଂରେ ଦେଖାଯିବ, ଯଦି ଇଚ୍ଛା ହେଲା ତ ବାହାରିକି ଟିକେ ମାର୍କେଟ ଏରିଆ ବୁଲିବା ପାଇଁ ଯିବୁ, ଅଦରୱାଇଜ୍ ଶୋଇପଡ଼ିବୁ, because ବହୁତ ବହୁତ ଟାୟାର୍ଡ଼ ହେଇଗଲେଣି ଆଉ ଧୈର୍ଯ୍ୟ ନାହିଁ। ତ ଚାଲନ୍ତୁ ଯିବା।